ଏଭ୍ରିୱାନ୍, ତ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଏତେ ଦିନ ହେଲା ଦିଦି ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି। ଏଇ ଭିଡ଼ିଓ ଆଗରୁ ଆକ୍ଚୁଆଲି ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଏବେ ଆପଣମାନେ ଭାବୁଥିବେ ମୁଁ ଏତେ ରେଡ଼ି ହେଇକିନା କୁଆଡ଼େ ଯାଉଛି। କିଛି ଏକ୍ସାଇଟିଂ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ବହୁତ କମେଣ୍ଟ ବି କରୁଥିଲେ କେବେ କରୁଛନ୍ତି, କେବେ ଆସୁଛନ୍ତି। ତ କିଛି ଗୋଟେ ସୁଟିଂ ଅଛି, ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ମୋତେ ବହୁତ ଡର ଲାଗୁଛି। ରଜ ରାଜକୁମାରୀ ପରେ ଗୋଟେ ସୁଟ୍ ଥିଲା, ତାପରେ ଏଇଟା ମୋର ପୁରା ମାନେ କଣ୍ଟିନ୍ୟୁ ଜିନିଷଟା ଆଜି ଆରମ୍ଭ ହେଉଛି। ତ ମୋତେ ବହୁତ ଡର ବି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ନର୍ଭସ୍ ବି ଅଛି। ଜାଣିନି ମୁଁ ସେଠି ସେଟ୍ ପହଞ୍ଚିଲା ପରେ ଭିଡ଼ିଓ ବି ଠିକ୍ସେ ବନେଇ ପାରିବି କି ନାହିଁ। ତ ବାସ୍ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ thank you ଏତେ ସାରା ବ୍ଲେସିଂସ୍ ଦେଇଥିବାରୁ। କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ଆଜି ଏଠି ଅଛି ମୁଁ, ଯାହା ବି ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ତ ସେୟାର କରିବା ନିହାତି ଦରକାର। ପୁଣି ଆଜି ଫାର୍ଷ୍ଟ ଡେ। ଆଉ ଗୋଟେ ସବୁଠୁ ମାନେ ଯେଉଁ ଅଜୀବ କଥା, ଏବେ ଟାଇମ୍ ହେଲା 4:22 ହେଲା। ମୋତେ ଜାଣିଛନ୍ତି 3ଟା 2:55ରେ କଲ୍ ଆସୁଛି କି ତୁମର ସୁଟିଂ ଅଛି ସଡନ୍, ତୁମେ କେଉଁଠି ଅଛ, ସୁଟିଂ ଅଛି। ତ ଯାହା ହଉ, ମୁଁ ଆଜି ଘରକୁ ଯିବାର ବି ପ୍ଲାନ୍ ଥିଲା, ଭଗବାନଙ୍କ ଦୟାରୁ ମୁଁ ଆଜି ଏଠି ଥିଲି। ତ ବାସ୍ ଏବେ ଆସିଗଲେ ଅଙ୍କଲ ମୋତେ ନେବା ପାଇଁ, ମୁଁ ଯାଉଛି ସେଟ୍। ତ ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ।
ପାଣି ଦେଲେ।
ତ ଗାଇସ୍, ମୋର ମେକଅପ୍ ହେଇଯାଇଛି ଡନ୍। ଏବେ ଯେହେତୁ ମୋତେ ସଡ଼ନ୍ କୁହାହେଇଥିଲା, ମୋର ଡ୍ରେସ୍ଟା ସେଥିପାଇଁ ରେଡ଼ି ହେଇନଥିଲା। ଡ୍ରେସ୍ ଏବେ କଷ୍ଟ୍ୟୁମ୍ ରେଡ଼ି ହେଇକି ଆସିସାରିଲା ପରେ ମୋର ସଟ୍ ଯିବ। ଆଉ ମୁଁ ଏଠି ବସିଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ଚୁପଚାପ ମୁଁ ବସିଛି, କାହା ସହିତ କଥା ହେଉନି। ଡର ଲାଗୁଛି ମୋତେ ଭାଇ। ସମସ୍ତେ ବହୁତ ମିକ୍ସିଂ ଅଛନ୍ତି, ବାକି ମୋତେ ଡର ଲାଗୁଛି। ଡର ନୁହେଁ, ନର୍ଭସ୍, ମାନେ କେମିତି କଥା ହେବି, କ'ଣ କରିବି, ସବୁ ସିନିୟର ଆର୍ଟିଷ୍ଟ। ତ ଦେଖାଯାଉ, ଏ ଭିଡ଼ିଓଟା ସାରା ମୁଁ ଖାଲି ଚୁପ୍ ହିଁ ରହିବି। ଏବେ କେହି ନାହାନ୍ତି ନା ରେଷ୍ଟ ରୁମ୍ରେ, କେହି ବି ନାହାନ୍ତି, ସେଇଥିପାଇଁ ଏମିତି କ୍ୟାମେରାଟା ଅନ୍ କରିଦେଇଛି। ନହେଲେ ମୋତେ ଲାଜ ଲାଗୁଛି, ନର୍ଭସ୍ ଲାଗୁଛି, ସବୁ ଲାଗୁଛି ମୋତେ। ତ ଦେଖନ୍ତୁ ଭିଡ଼ିଓଟା ଆଗକୁ କେତେବେଳେ ସରିବ ସର୍ଟ। ଏବେ ଟାଇମ୍ ହେଲାଣି କେତେଟା, ମୋ ପାଖରେ ଆର ଫୋନ୍ ପାଇଁ ଚାର୍ଜ ବସୁଛି। ତ ଦେଖାଯାଉ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଗକୁ ପୁରା, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଏଠି ଗାଇସ୍ ମୋତେ ସ୍କ୍ରିପ୍ଟ ମିଳିଯାଇଛି, କେତେ ଗୁଡ଼ା ଦେଖନ୍ତୁ ମିଳିଯାଇଛି। ଏବେ ମୁଁ ତାକୁ ପଢ଼ୁଛି, ତାପରେ ମୋର ସର୍ଟ ଯିବ ବାହାରେ। ତ ଚାଲନ୍ତୁ।
ବାହାରକୁ ପୁରା ଆସ। ହଁ, ପୁରା ବାହାରକୁ ଆସ ଆପଣମାନେ। ହଁ, ସବୁଆଡ଼େ ବାଟ ଅଛି। Canteen.
ପୁଣି ଥରେ ଫଟୋ ଉଠାବ। ଡେଲି ଡେଲି ଏମିତି ଚାଲିଥିବ ନା? ତ ଗାଇସ୍, ମୁଁ ପୁଣି ଥରେ ହେୟାର ଷ୍ଟାଇଲ୍ ଚେଞ୍ଜ କଲି, ଏଟା ଇୟରିଙ୍ଗସ୍, କାରଣ ଚ୍ୟାନେଲରୁ ଆସିଲା କି ଚେଞ୍ଜ କରିବା ପାଇଁ। ସୋ ମୋତେ ପୁଣି ଥରେ ଚେଞ୍ଜ କଲି। ପୁଣି ଥରେ ଆମେ ଫଟୋ ପଠେଇଲୁ, ଭାଇ ମୋର ଫଟୋ ଉଠାଉଥିଲେ। ଦେଖାଯାଉ ପୁଣି ଥରେ କ'ଣ ଆସୁଛି। ଏଇଟା ହେଲା ମୋର ଫୁଲ୍ ଆଉଟଫିଟ୍। ମୋ ଚୁଟି ଉପରେ ହିଁ ସବୁବେଳେ ଚେଞ୍ଜ ହେଉଛି। ଦିଦି ତିନି ଥର ଏଇଟାକୁ ଲାଗିକି ତିନି ଥର ପୁଣି ଚେଞ୍ଜ କରାହେଉଛି।
ଏମିତି ବନ୍ଧାଯିବ।
ବାଳ ଯାହା ଦେଖାଯିବ।
ହୁଁ।
କଣ ବେ?
ଫିତା କାଟିବା।
ଆଁ?
ଛୋଟ ଛୁଆ ବନେଇଦେଲେ ଦୁଇ ଆଡ଼େ ଚୁଟି କରିକି। ପୁଣି ଚେଞ୍ଜ ହେଇଗଲା, ପୁଣି ଚେଞ୍ଜ ହେଇଗଲା।
ଯାଉ ତାହେଲେ।
କେତେ ହେୟାର ଷ୍ଟାଇଲ୍ ଚେଞ୍ଜ ହେଉଛି। ହେୟାର ଷ୍ଟାଇଲ୍ ଫାଇନାଲ୍ ହେଇପାରୁନି ଏତେ ପର୍ଯ୍ୟନ୍ତ ମୋର।
ପିଲା ଜନ୍ମ କରିଛି, କଥା କହୁନି। ସତ କଥା, ବୋଲ ମାନୁନି ବା। ମନ ମୁଖିଆ ହେଇଯାଇଛି। ଲାଗିବ ଯେ ସେପଟେ କାଳେ କ'ଣ ଛୁଆ ରହିଲା ବୋଲିକିରି ପଳେଇବ ସେଠିକି। ପେଟି ପାଖରେ ଯାଇକି ଦେଖିଦେବ ଛୁଆଙ୍କୁ।
ହୁଁ।
ଏଇଠି ଛୁଆଙ୍କୁ ଯେତେବେଳେ କ୍ଷୀର ଦେଉଥିବ, ମୁଁ ଗାଧା ଗାଧି କରିକି ଆସିବି, ଦେଖିବି ତାକୁ ଶୋଇଛି କ'ଣ ଦେଖିଦେବି।
ଏଇ ଏଇ,
ମିଆଉଁ କହିଦେବ।
ସୁନ୍ଦରୀଟେ ପୁରା ଏଇଟା।
ମୁଁ କହିବି, ଟୁମି ଶୋଇଲୁ? ମିଆଉଁ ଏମିତି କରିଦେବ। ତାପରେ ମୋ ରୁମକୁ ଯିବି, ଶୋଇବି। ସେ ତାର ଯାଇକି ଶୋଇବ।
ସେଇଟା ଧରିକି ବୁଲୁଥିଲା କାଲି ନା ପରଦିନ ଯୋଉଟା।
ସେ ଲାଗୁଛି ବୋଧେ ସେଠି ଛୁଆକୁ ସେଠି ବୋଧେ କ'ଣ ଗୋଟେ ଅସୁବିଧା ହେଉଛି କି କ'ଣ, କୁକୁର ଫୁକୁର ଯାଉଛନ୍ତି କ'ଣ, ତାକୁ ତ ଭୟ ଲାଗୁଛି, ଛାନିଆ ଲାଗୁଛି।
କାମୁଡ଼ିବନି ତ ଇଏ?
ହଁ।
ସେ ଚାହୁଁଛି ଛୁଆଟାକୁ ଅଲଗା ଜାଗାକୁ ଆଣିବା ପାଇଁ।
ତାକୁ ସେ ଯୋଉ କଲର ରଖାଥିଲା କିଏ ତାକୁ ନେଲା, ସେ ନେଲା।
ସେମାନେ ବିଲେଇ ମାନେ ସାତଟା ଜାଗା ଚେଞ୍ଜ କରନ୍ତି ଛୁଆ।
ଯୋଉ ଇଏ ବା କଲା ଚାନ୍ଦିନୀ ଅପାର ଆଉ।
କରିଦେଇଛନ୍ତି।
ହୁଁ।
ଏଇ ଏଇ, ଉଠ। ସେ ଆସିକି କେତେ ଶାନ୍ତିରେ ଶୋଇପଡ଼ିଲା। ଉଠ ଉଠ। ଇଏ କିଛି କରୁନି। ଏଇ ଏଇ ଏଇ, ମୁଁ ତୋ ପାଇଁ ମାଛ ନେଇକି ଆସିବି, ମୋ ପାଖକୁ ଗେଲ ହେଇକି ଆସିବୁ ଯଦି ଡେଲି। ଏ କେତେ ସଫ୍ଟ, ପୁରା ସଫ୍ଟ। ତା ଲାଞ୍ଜଟା ବଢିଆ ହେଇଛି, କେତେ ମୋଟାରେ। ଏ ବହୁତ ସୁନ୍ଦର ହେଇଛି। ତୋ ଛୁଆ କାହାନ୍ତି? ତୋ ଛୁଆ କାହାନ୍ତି? ଏଇ, ତୋ ଛୁଆମାନେ କାହାନ୍ତି? ଯାହା ହଉ, ମାନେ ମୁଁ ଆମ ଘରୁ ଆସିଲା ପରଠୁ ଏଠୁ ବିଲେଇ ଟୋଟାଲ ଭୁବନେଶ୍ୱରରେ ଦେଖିବାକୁ ପାଉନଥିଲି କି ଧରି ପାରୁନଥିଲି। ଆଜି 2 ମାସ ପରେ ମୁଁ ଦେଖିଛି ବିଲେଇ।
ଟୁମି,
ଏଇଟା ଶୁଣୁଛନ୍ତି, ଶୁଣ ଶୁଣ, ଡାକୁଛନ୍ତି, ଶୁଣ।
ଟୁମି, ଟୁମି, ଏ ଟୁମି, ଟୁମି ଲୁମି।
ଶୁଣ। ଶୁଣୁନୁ, ଛିଡ଼ା ହେଇକି ଶୁଣ। ଶୁଣୁଛି। ଏବେ ସେ ମତେ ନୂଆ ସାଙ୍ଗ ପାଇଯାଇଛି। ଏଇ ଏଇଠି ତାକୁ ଭିଡିଓ କର, ଗେଲ ହଉଛି।
ତମ ଘର କୋଉଠି?
ବାଲେଶ୍ୱର। ଆମର ଆଠଟା ବିଲେଇ।
କ'ଣ କହୁଛୁ? କ'ଣ କହୁଛୁ?
ଘରେ ବାଲେଶ୍ୱରରେ।
ଟୁମି, କ'ଣ ଘଷି ହଉଛୁ?
30ଟା ବିଲେଇ ଥିଲେ, ସବୁ ମରିଗଲେ। ଗେଲ ହଉଛି।
ତତେ ବା ଦିଦି ଘଷି ଦଉଥିଲା।
ଆ ଆ, ମଶା ଯିବୁ ତୁ ଉପରକୁ ଆ। ଏଇଠି ଶୁ, ମୁଁ ପୁରା ତୋତେ ନେଇକି ପଳେଇବି।
ଇଏ ଗୋଟେ ବିଲେଇ ନେଇକି ଆସିଛି, ଦୀପିକା।
ଆସ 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 ଆସ।
ଲିପିକା ନା?
ହଁ, ଦୀପିକା।
ମୁଁ ଗୋଟେ ବିଲେଇ କିଣିବି ବୋଲି ଭାବୁଥିଲି ଏଇଠି। ତାପରେ ସେଇ ଘରେ ମାନେ ସବୁ ଘର ମାଲିକ ମାନେ ଏଲାଉ କରୁନାହାନ୍ତି କୁକୁର। ଆଉ ଗୋଟେ କୁକୁର, ଗୋଟେ ବିଲେଇ କିଣିବି। ସେଇଥିପାଇଁ ମୁଁ ଇଣ୍ଡିପେଣ୍ଡେଣ୍ଟ ହାଉସ୍ କରୁଛି, ଯେଉଁଠିକି ମୁଁ କୁକୁର ବିଲେଇ। ତ ଗାଇଜ୍, ଏବେ ମୁଁ ସେଇଠୁ ବାହାରିଲି। ଆଜି ଯାହା ବି ହେଲା ଆପଣଙ୍କୁ ଦେଖେଇଲି, ଯେତିକି ପାରିଲି କଭର୍ କଲି, କାରଣ ଆଜି ଫାର୍ଷ୍ଟ ଥିଲା ତ ମୋତେ ଟିକେ ନର୍ଭସ୍ ଲାଗୁଥିଲା, ଡର ବି ଲାଗୁଥିଲା। ମୁଁ ଏତେ ଭଲସେ ରେକର୍ଡ଼ ବି କରିପାରିଲିନି। ବାକି ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ମୁଁ ସବୁ ଜିନିଷ ଆଣିବା ପାଇଁ ଟ୍ରାଏ କରିବି। ଟ୍ରାଏ କ'ଣ, ସବୁ ଜିନିଷ ଆଣିବି, କାରଣ ମୁଁ ଆଜି ବହୁତ ଭଲସେ ମିଶି ଯାଇଛି। ସମସ୍ତେ ବହୁତ ଭଲ ଥିଲେ, ବହୁତ ଭଲସେ ମିଶି ଯାଇଛି। ତ ଏବେ କଣ୍ଟିନ୍ୟୁ ମୁଁ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ଭାଇ ଯାଉଛନ୍ତି ଛାଡ଼ିବା ପାଇଁ। ଭାଇ ଯାଉଛନ୍ତି ଛାଡ଼ିବା ପାଇଁ। ସେ ମୋତେ ଛାଡ଼ିକିନା, ତାଙ୍କ ଘର ହେଲା ପଟିଆ,